ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new vlog। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହିଁ ଭଲରେ ଖୁସିରେ ଥିବେ। ମୁଁ କିନ୍ତୁ ଜମା ବି ଭଲରେ ନାହିଁ। ସମୟ ଆସି ହେଇଗଲାଣି ଦିନ 11ଟା। ଏଯାଏଁ ଆମର ସକାଳର ଜଳଖିଆ କିଛି ବି ହେଇନି। ଏବେ ଆସିଲି ମୁଁ ଖାଇବା ବନେଇବା ଲାଗି। ତ ସମୟ କେତେବେଳେ କ'ଣ ଯାଉଛି ମୋତେ କିଛି ବି ଜଣାପଡ଼ୁନି। ମୋର ଜମା ବି କୌଣସି ଟାଇମ୍ ଟେବୁଲ୍ ଠିକ୍ ରହୁନି। ମାନେ ଏଯାଏଁ ମୋର ଘର ସେଟ୍ ହେଇନି ପୁରା ଭଲ ଭାବରେ। ତ ମୋତେ କିଛି ବି ଭଲ ଲାଗୁନି। ଯେମିତି ଘରଟା ଯେମିତି ଅସଜଡ଼ା ହେଇକି ପଡ଼ିଥିଲେ ପୁରା ବିଚଳିତ ଲାଗେ ନା, ତ ସେମିତି ହିଁ କିଛି ଲାଗୁଛି। ଜମା ବି କିଛି ଭଲ ଲାଗୁନି। ତାପରେ ହେଉଛି କ'ଣ କି କିଛି ବି କାମ ଟାଇମ୍ରେ ହେଉନି। ତ ସେଇଥିଲାଗି ବହୁତ ହିଁ ଚିଡ଼ଚିଡ଼ା ଲାଗୁଛି, ବିଲକୁଲ ବି କିଛି ଭଲ ଲାଗୁନି। ଆସିକି 11ଟା ବାଜିଗଲାଣି। ତ ମୁଁ ଜଲ୍ଦି ଜଲ୍ଦି ଯାଇକି, ମାନେ 10ଟା ବେଳକୁ ଜଲ୍ଦି ଜଲ୍ଦିରେ ଯାଇକି ଠାକୁର ପୂଜା କଲି। ତାପରେ ଆସିଲି ଖାଇବା ବନେଇବାକୁ, କାହିଁକିନା ଅବିନାଶଙ୍କୁ ଯିବାର ଅଛି ଅଫିସ୍। ତ ତାପରେ ଭୋକ ବି ଲାଗିଲାଣି। 11ଟା ଯେହେତୁ ହେଇଗଲାଣି, ସକାଳର ଜଳଖିଆ କିଛି ହେଇନି ନା, ତ ବହୁତ ଜୋରସେ ଭୋକ ବି ଲାଗିଲାଣି। ତ କ'ଣ ବନେଇବି ଭାବିକି ଆସିକି ଫୁଲକୋବି ଆଳୁର ଭଜା ବନେଇଦେଲି। ଏବେ ଯେହେତୁ ଫୁଲକୋବିର ସିଜିନ୍, ତ ବହୁତ ସାରା କୋବି ଖାଲି ପୁରା ଫ୍ରେଶ୍ ଫ୍ରେଶ୍ ମିଳିଯାଉଛି। ତ ଆମ ଘରକୁ ବି ବହୁତ ସାରା କୋବି ଆସିଯାଉଛି। ତ ବହୁତ ସାରା କୋବି ଥିଲା, ତ ସେଥିରେ ମୁଁ ଭଜା ବନେଇଦେଲି। ଆଉ ତା ସହିତ ଭାବିଲି ଚାଲ ଟିକେ ପରଟା ବି ବନେଇ ଦେଉଛି, ଭଲ ଲାଗିବ। ତ ଫଟାଫଟ କେମିତି ଭାବରେ ବନେଇବି ମୁଁ ସେଇଆ ହିଁ ଖାଲି ଭାବୁଥାଏ। ଏଣେ ମାମା ତାର ଆସିକି କହୁଛି, ମୋତେ ଭୋକ ଲାଗିଲାଣି ମାମା, ଭୋକ ଲାଗିଲାଣି ମାମା। ସେ ପୁରା ବ୍ୟସ୍ତ ହେଇଗଲାଣି। ତ ସକାଳୁ ବି ସେ କିଛି ଖାଇନଥିଲା। ତ ଏମିତି ହେଲା ବେଳକୁ ନା ଜମା ବି ମୋତେ କିଛି ଭଲ ଲାଗୁନି। ତ କେଉଁଦିନ ମୁଁ ଏ ଘର ସବୁ ସେଟ୍ କରିବି, ପୁରା ନର୍ମାଲ୍ ରୁଟିନ୍କୁ ଆସିବି ମୋର, ମୁଁ ସେଇଆ ହିଁ ଭାବୁଛି। ତା ସହିତ ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ କି ଏ ଘରକୁ ନେଇକି, କାହିଁକି ନା ମୁଁ ତ ଘର ଦେଖିବାକୁ ଆସିନଥିଲି, ଅବିନାଶ ତାଙ୍କର ଘର ଠିକ୍ କରିଛନ୍ତି। ଆଉ ଘରେ ଏତେ ସାରା ପ୍ରୋବ୍ଲେମ୍, ଏଟା ଖରାପ ହେଲେ ସେଟା ବନାଅ, ସେଟା ଖରାପ ହେଲେ ଏଟା ବନାଅ, ମାନେ ବହୁତ ମାନେ ଜିନିଷ ପୁରା ଏପଟ ସେପଟ ହେଇକି ଅଛି। ମାନେ ସବୁଦିନ କିଛି ନା କିଛି ମାନେ ଡାକିବାକୁ ପଡ଼ୁଛି। ଆଜି ଇଲେକ୍ଟ୍ରିକ୍ ବାଲାଙ୍କୁ ଡାକିବାକୁ ହେଲେ କାଲି ପ୍ଲମ୍ବରକୁ ଡାକିବାକୁ ପଡ଼ୁଛି। ତ କିଛି ନା କିଛି ଏମିତି ହିଁ ଚାଲିଛି। ତ ସେଥିଲାଗି ବହୁତ ହିଁ ଟେନସନ୍ ଲାଗୁଛି, କ'ଣ ଆଉ କରିବି। ତ ସେଇଥିଲାଗି କିଛି ବି ଭଲ ହିଁ ଲାଗୁନି। ତ ବାସ୍ ସକାଳର ଜଳଖିଆ ଆମର ସରିଗଲା। ସାର୍ ତାଙ୍କର ବାହାରିଗଲେ ଅଫିସ୍। ଆଉ ତାପରେ ମୋ ଝିଅକୁ ଦେଖୁଥିବେ, ସିଏ ତା'ର ଗୋଟେ ଜାଗାରେ ସ୍ଥିର ହେବାର ନାହିଁ। ବାସ୍ ପାଠ ପଢ଼ିବା ସମୟଟାକୁ ଛାଡ଼ିଦେଲେ ଆଉ ମାମା ତା'ର ପୁରା ବିଚକ୍ଷଣ ଭଳି ହେଉଛି। ଏଟା ନେଇକି ସେଠି ରଖ, ସେଟା ନେଇକି ସେଠି ରଖ। ଯଦି କିଛି ଜିନିଷ ଏପଟ ସେପଟ ହେଇକି ପଡ଼ିଛି, ତାକୁ ନେଇକି ସବୁ ଠିକ୍ ଜାଗାରେ ପକାଇ ନେଉଛି। ଏଇ ଯେମିତି ଗଲା, କିଛି ଜରି ପଡ଼ିଥିଲା ବେଡ଼ରୁମ୍ରେ, ତାକୁ ନେଇକି ଗଲା ହେଲା ଡଷ୍ଟବିନ୍ରେ ପକାଇବା ଲାଗି। ତ ସେଇ ଏଇପଟରେ ଆମର ଗୋଟେ ଛୋଟ ବାଲକୋନି ଅଛି, ତ ସେଇଠି ମୁଁ ଡଷ୍ଟବିନ୍ ରଖୁଛି। ତା ସହିତ ମୋର ଯେଉଁ ଫୁଲ ଗଛ କିଛି ଥିଲା ନା, ତ ସେଇଠି ହିଁ ରଖି ନେଉଛି, କାହିଁକିନା ଛାତ ଉପରକୁ ହେଲା ବେଳକୁ ଆହୁରି ଗୋଟେ ଫ୍ଲୋର୍ ଯିବାକୁ ପଡ଼ିବ। ତ ସେଥିଲାଗି ମୁଁ ଡେଲି ଡେଲି ତ ଛାତ ଉପରକୁ ଯାଇପାରିବିନି, ମାନେ ଏତେ ଉପର ତଳ ହେବାକୁ ମୋତେ ଜମା ବି ଭଲ ଲାଗିବନି। ତ ସେଥିଲାଗି ମୁଁ ଏଇ ବାଲକୋନିରେ ହିଁ ଫୁଲ ଗଛ ରଖିନେଇଛି। ତ ତାପରେ ହେଲା ମାମା ତାର ଆସିକି ଘରେ କ'ଣ ଛୋଟ ଛୋଟ କ'ଣ ଯଦି ଟିକ୍ ଟିକ୍ ଜିନିଷ ପଡ଼ିଥିଲା, ତାକୁ ତାର ଖରକା ଖରକି ଆରମ୍ଭ କରିଦେଲା। ତ ତାର ଆଉ ନଟଙ୍କି ମୁଁ ଦେଖିପାରିଲିନି, ସେ ତାର ସେମିତି ହିଁ ହେଉଥିଲା। ମୁଁ ପଳେଇ ଆସିଥିଲି ରୋଷେଇ ଘରକୁ। ତ ରୋଷେଇ ଘରେ ଆସିକି ଖାଇବା ବ୍ୟବସ୍ଥା କଲି ଖରାବେଳର, କାହିଁକିନା ଯେହେତୁ ଲେଟ୍ରେ ଆମର ଜଳଖିଆ ହେଇଛି, ତ ଅବିନାଶ ବି କହିଥିଲେ ଲେଟ୍ରେ ଆସିବେ ବୋଲି ଖାଇବାକୁ, ପାଖାପାଖି 2ଟା 2:30 ବେଳକୁ। ତ ମୁଁ ଆସିକି ଖାଇବା ମାନେ ବନେଇବା ଷ୍ଟାର୍ଟ କଲି ଦିନ ଗୋଟାକରେ। ତ ଜଲ୍ଦି ମାନେ ଘଣ୍ଟାଏ ଭିତରେ ତ ରୋଷେଇ ହେଇଯିବ ନା, ଏତେ ଜଲ୍ଦି ଜଲ୍ଦି କାହିଁକି ବା ବନେଇବି। ତ ସେଥିଲାଗି ଘଣ୍ଟାଏ ମାନେ ଗୋଟାକରେ ଆସିକି ବନେଇଲି, ଯେମିତି 2ଟା ବେଳକୁ ମୋର ରୋଷେଇ ସରିଯିବ। ତ ଭାତ ବସେଇ ଦେଇଛି। ଏପଟରେ ହେଲା ମୁଁ ଝୁଡ଼ଙ୍ଗ କାଟୁଛି। ତ ନେଇ ଆସିଥିଲି ପୁରା ଫ୍ରେଶ୍ ଫ୍ରେଶ୍ ଝୁଡ଼ଙ୍ଗ ଆଜି। ତ ଝୁଡ଼ଙ୍ଗ କାଟୁଛି, ତା ସହିତ ମୁଁ ହେଲା ଭାବିଥିଲି ଆଜି କ'ଣ ବନେଇବି ଖାଇବାରେ, ମାନେ ଟେନସନ୍ ହିଁ ଥିଲା କ'ଣ ବନେଇବି କ'ଣ ବନେଇବି ବୋଲି। ଯେହେତୁ ଝୁଡ଼ଙ୍ଗ କାଟିଲି, ତ ଭାବିଲି ଚାଲ ନର୍ମାଲ୍ ଟିକେ ଡାଲି ବନେଇ ଦେଉଛି ଆଉ ଝୁଡ଼ଙ୍ଗ ଭଜା, ତା ସହିତ ହେଲା ବାଇଗଣ ଟିକେ ସେକି ଦେଇକି ଆଳୁ ଚକଟା କରିଦେଲେ ଏଇ ହେଇଯିବ ଆମର ଖରାବେଳର ଖାଇବା। ତ ଏଇଆ ଭାବିକି ଗଲି ରୋଷେଇ ଘରକୁ ଆଉ ଖାଇବା ପ୍ରିପେୟାର କଲି। ଆଉ ତାପରେ ଆମର ଖାଇବା ହେଇଗଲା ରେଡ଼ି। ଦେଖନ୍ତୁ, ଭାତ, ତା ସହିତ ଆଳୁ ସିଝା, ପିଆଜ ଲଙ୍କା ଦେଇକି ଚକଟା ହେବ, ତା ସହିତ ଝୁଡ଼ଙ୍ଗ ଆଳୁର ଭଜା, ତାପରେ ବାଇଗଣ ସେକା, ଡାଲି। ଇଏ ରହିଲା ଆମର ଆଜିର ଖରାବେଳର ଖାଇବା, ପୁରା ସାଧା ସିଧା ଖାଇବା। ତ ଖାଇ ପିଇ ଦେଇକି କିଛି ସମୟ ନେଇଥିଲି ଟିକେ ରେଷ୍ଟ, ଘଣ୍ଟେ 2 ଘଣ୍ଟା, କାହିଁକି ନା ସେଇଟା ତ ନହେଲେ ନହେବ। ତ କିଛି ସମୟ ଟିକେ ରେଷ୍ଟ ନେଇ ସାରିବା ପରେ ତାପରେ ହେଲା ଯାହା ଯେମିତି କପଡ଼ା ସବୁ ସଫା ହେଇଥିଲା, ତ ତାକୁ ସବୁ ମୁଁ ଭଙ୍ଗା ଭଙ୍ଗି କରୁଛି। ଆଉ ଇଏ ହେଉଛି ସନ୍ଧ୍ୟାବେଳର ଭିଡ଼ିଓ ଯାଇକି। ଆଉ ତାପରେ ମୁଁ କିଛି ଭିଡ଼ିଓ ନେଇନଥିଲି 4ଟା ବେଳ ଟାଇମ୍ରେ। ଇଏ ହେଉଛି ସନ୍ଧ୍ୟା ଦେଇ ସାରିବା ପରର ଭିଡ଼ିଓ।
ତ କିଛି ଡ୍ରେସ୍ ଯାହା ସବୁ ଆଜି ସଫା ହେଇଥିଲା, ତାକୁ ସବୁ ମୁଁ ଭାଙ୍ଗି ଭୁଙ୍ଗା କିଣି ଏବେ ସାଇଡ଼୍ କରିକି ରଖିନେବି। ମାମାକୁ ତା ଭିତରେ ମୁଁ ପାଠ ପଢ଼େଇ ସାରିଥିଲି। ଆଉ ପାଠ ପଢ଼େଇ ସାରିବା ପରେ ତାପରେ ହେଲା ଆମେ ଘରର କାମରେ ଟିକେ ଟିକେ ଲାଗିଯାଇଛୁ। ଯେମିତିକି ହେଲା ଏ ବେଡ଼ରୁମ୍ରେ ଟିକେ ଅସଜଡ଼ା ହେଇକି ପଡ଼ିଥିଲା, ମାନେ ବ୍ଲାଙ୍କେଟ୍ ବଗେରା, ତ ତାକୁ ସବୁ ମୁଁ ସଜାଡ଼ି ନେଉଛି। ତା ସହିତ ମୋ ଝିଅ ବି ଆସିଯାଇଥିଲା ମୋତେ ହେଲ୍ପ କରିବା ଲାଗି। ତ ସେ ଏଠି ପିଲୋ ସବୁ ସାଇଜ୍ କରିକି ରଖି ନେଉଛି। ତାପରେ ମୁଁ ଯାଇଥିଲି ଆରପଟ ରୁମ୍କୁ, କାହିଁକିନା ଆରପାଖ ରୁମ୍ ନା ନ ଦେଖିବାଟା ଭଲ। ମୁଁ ସେଥିଲାଗି ସେ ରୁମ୍ର ମାନେ ପୂର୍ବ ଅବସ୍ଥା କିଛି ରେକର୍ଡ଼ିଂ କରିନଥିଲି, କାହିଁକିନା ସେ ରୁମ୍ଟାରେ ସବୁ ଜିନିଷ ପୁରା ଭରି ଭରିକି ହିଁ ମୁଁ ପକାଇଥିଲି, ଅସଜଡ଼ା କରିକି ସବୁ ଜିନିଷ ପୁରା, ମାନେ ସେଇଠି ପାଦ ପକାଇବାକୁ ବି ଜାଗା ନଥିଲା। ସେ ରୁମ୍ର ତଳଟାରେ ପୁରା ଏତେ ସାରା ଜିନିଷ ମୁଁ ଗଦେଇଥିଲି। ତ ସେଇଟାକୁ ମୁଁ ଭାବିଲି ଚାଲ ଆଜି ଯାଇକି ସେଇ ରୁମ୍ଟା ହିଁ କ୍ଲିନ୍ କରିବି। ତ ଯାହା ହଉ, ଯେତିକି ସମ୍ଭବ ସେ ରୁମ୍ଟାକୁ ମୁଁ ଦେଖନ୍ତୁ କ୍ଲିନ୍ କରିଛି। ଏଇ ଯେଉଁ ତଳଟାରେ ନା ପୁରା ଜିନିଷ ଭରିକି ହିଁ ଥିଲା। ତ ଯେତିକି ସମ୍ଭବ ଜିନିଷ ସବୁ ମୁଁ ସାଇଡ଼୍ କରିକି ରଖିଲି। ତା ସହିତ ଆଉ କିଛି ଜିନିଷ ଏଠି ସବୁ ବାହାର କରିକି ରଖିଛି, ଯେଉଁଟାକି ମୋ ମାଇଣ୍ଡକୁ ଏଯାଏଁ ଆସିନି କେଉଁଠି ମୁଁ ରଖିବି ବୋଲି। ତ ଯାହା ସେତିକି ସମ୍ଭବ ଏଇ ଟେଡି ଗୁଡ଼ାକୁ ବି ଏମିତି ସଜେଇକି ରଖିନେଲି, କାହିଁକିନା ଏଇ ରୁମ୍ଟା ହିଁ ଗେଲୁର ଖେଳିବା ପାଇଁ ମୁଁ କରିବି। ଆଉ ତା ସହିତ ସେ କେତେବେଳେ ବସିକି ପଢ଼ିବ ହେଲା, ଖେଳିବ ହେଲା, ତ ସେଥିଲାଗି ଟେଡି ଫେଡ଼ି ସବୁ ଏଇ ରୁମ୍ରେ ହିଁ ରଖିବି ବୋଲି ଭାବିଛି। ତ ସେଥିଲାଗି ସଡ଼ନଲି କିଛି ମାଇଣ୍ଡକୁ ଆସୁନି କେଉଁଠି କ'ଣ ରଖିବି। ତ ସେଇଥିଲାଗି ଟିକେ ଟାଇମ୍ ନେଉଛି ଆଉ ଭଲ ଭାବରେ ଯେମିତି ସଜେଇ ପାରିବି ଘରକୁ। ତ ବାସ୍, ତାପରେ ସେସବୁ ସରିବା ଭିତରେ ସମୟ ଆସି ହେଇଯାଇଥିଲା ରାତି 9ଟା। ଆଉ ତାପରେ ମୁଁ ଆସିଥିଲି ରୋଷେଇ ଘରକୁ ଖାଇବା ବନେଇବା ଲାଗି। ତା ପୂର୍ବରୁ ଯାହା ଯେମିତି ସବୁ ଖରାବେଳର ବାସନ ସବୁ ମଜା ହେଇକି ଥିଲା, ତାକୁ ସବୁ ସାଇଡ଼୍ କରିକି ରଖି ନେଉଛି, ପୁରା ଯେମିତି ରୋଷେଇ ଘରଟା ଟିକେ ଭଲ ମାନେ ଲାଗିବ। ତ ଜିନିଷ ଏମିତି ଏପଟ ସେପଟ ହେଇକି ପଡ଼ିଥିଲେ ଜମା ଭଲ ଲାଗିବନି। ତ ସେଥିଲାଗି ଏସବୁ ଜିନିଷ ସଜଡ଼ା ସଜଡ଼ି କରି ନେଉଛି। ଆଉ ସଜାଡ଼ି ସାରିବା ପରେ ତାପରେ ହେଲା ରାତି ଖାଇବା ବନେଇବି। ତ ଏମିତି ହିଁ ଦିନ ବିତି ଯାଉଛି, କେତେବେଳେ ରାତି ହେଇଯାଉଛି, କେତେବେଳେ ମାନେ ସକାଳ ହେଇଯାଉଛି, କିଛି ବି ଜଣାପଡ଼ୁନି। ପୁରା ବ୍ୟସ୍ତ ବ୍ୟସ୍ତରେ ହିଁ ଦିନ ପଳାଉଛି। କେବେ ନର୍ମାଲ୍ ଲାଇଫ୍କୁ ଆସିବି, ମାନେ ଯେମିତି ଆଗରୁ ରହୁଥିଲି, ସେଇଆ ହିଁ କେବଳ ମୁଁ ଭାବୁଛି। ତ ଦେଖାଯାଉ ସେ କେତେବେଳେ ଆସିବ। ସେ ମାନେ ଆଉ ଅବଶ୍ୟ 8 ଦିନ ପାଖାପାଖି ଲାଗିବ ମୋତେ ଏସବୁ ସେଟ୍ କରିବା ପାଇଁ। ତ ସବୁ ସରିବା ପରେ ତାପରେ ଯାଇକି ଟିକେ ଭଲ ହିଁ ଲାଗିବ। ତ ଦେଖାଯାଉ କେଉଁଦିନ ଏସବୁ ସରୁଛି। ତ ମୁଁ ବି ଗୋଟେ ମାନେ ସବୁ ମାନେ ଲଗାତାର ଏସବୁ କାମ କରୁନି, କାହିଁକିନା ନହେଲେ ଦେହ ଖରାପ ହେଇଯିବ। ଅଳ୍ପ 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 କାମ କରୁଛି। ତ ଦେଖାଯାଉ କେତେ ଦିନ କ'ଣ ଲାଗୁଛି। ତ ଦେଖନ୍ତୁ, ଏପଟରେ ମୋର ରାତି ଖାଇବାରେ ଆଜି ବନାଯାଉଛି ବାଇଗଣ ଆଉ ଆଳୁର ଗୋଟେ ବଢ଼ିଆ ମାନେ ତରକାରୀ ବନେଇବି। ତ ତରକାରୀ କ'ଣ, ଟିକେ କଷା କଷା ଟାଇପ୍ର ହିଁ ବନେଇବି। ବହୁତ ହିଁ ଟେଷ୍ଟି ଲାଗିଲା ଖାଇବା ଲାଗି। ତ ବନେଇଥିଲି ଆଜି ଟମାଟୋ ବହୁତ ସାରା ଦେଇକି, ଆଳୁକୁ କିଛି ସମୟ ସିଝେଇ ଦେଇଛି ଆଉ ବାଇଗଣ ଆଉ ଟମାଟୋ ଦେଇକି ତାର ଗୋଟେ ବହୁତ ହିଁ ବଢ଼ିଆ ଖାଇବା ବନେଇଥିଲି ରାତି ଟାଇମ୍ରେ। ଆଉ ତା ସହିତ ହେଲା ପରଟା ହିଁ ବନେଇଥିଲି। ତ ଏ ଥିଲା ଆମର ରାତିର ଖାଇବା। ବାସ୍, ଖାଇ ପିଇ ଦେଇକି ତାପରେ ହେଲା ଆମେ ଶୋଇପଡ଼ିଥିଲୁ। ତ ବାସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। Bye bye, love you all.